ଯାଜପୁର ରୋଡ ଥାନା ବ୍ୟାସନଗର କେଟିଲ ଛକ ନିକଟରେ ବ୍ଲୁ ବୁଦ୍ଧ ଡ୍ରେସ ଦୋକାନରେ ଇନଭର୍ଟର ବ୍ୟାଟେରୀ ଫାଟି ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀର ଚାରୋଟି ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହି ନିଆଁକୁ ଆୟତ୍ତ କରିଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ଉକ୍ତ ଡ୍ରେସ୍ ଦୋକାନରେ ଇନଭର୍ଟର ବ୍ୟାଟେରୀଟି ହଠାତ୍ ଫାଟି ଯାଇଥିଲା। ଦୋକାନ ମଧ୍ୟରେ ଡ୍ରେସ୍ ବା କପଡ଼ା ସାମଗ୍ରୀ ଥିବାରୁ ନିଆଁ ଅତିଶୀଘ୍ର ସାରା ଦୋକାନକୁ ବ୍ୟାପି ଯାଇଥିଲା। ଫଳରେ ଦୋକାନର ଆସବାବ ସାମଗ୍ରୀ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଓରାଇର ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।
ଲିଟୁ, अभी ହାତ ମାରନା, ଫାଙ୍କା ଜଗା ବନ୍ଦ, ଆରାମସେ।
ନା।
ଏଇ ସିଧା ଏପଟେ ଭିତରକୁ ଆସ। ହଁ, ଏପଟେ ଆସ। ନା ସଞ୍ଜୟ, ଏଇଟା ସବୁ ନିଆଁ ଲାଗିଛି, ଦେଖୁନା, ସବୁ ପ୍ୟାଣ୍ଟ ସାର୍ଟ।
ହଁ।
ପିଲାଟା ଟିକେ ଇଏ କରିବ, ଦେଖି କଥା ହେଇକି ଆଉ। ହଁ, ମୁଁ ଅଛି।
ହଁ।
ଷ୍ଟୋର ଫୋର ନେଇଯାଅ।
ହଁ, ପୁରା ଆଉ ଗରମଟା ଆଉ।
କେମିତି ଲାଗୁଛି? କଣ ହେଲା କି? କପଡ଼ା ଦୋକାନଟା ବା ଏଇଟା? ଏଇଟା ଏମିତି ଲାଗିଲା।
ମୁଁ କ୍ଲବରେ ଅଛି, ମୁଁ ଜାଣିନି।
ଇନଭର୍ଟର ଫାଟିଗଲା।
ପ୍ଲାଷ୍ଟିକ ଆଉ।
କଣ ହେଲା କି? ଆଁ? କଣ ହେଲା?
ବ୍ୟାଟେରୀଟା ଫାଟିଲା।
କି ବ୍ୟାଟେରୀ? ଇନଭର୍ଟର ବ୍ୟାଟେରୀ। ଏଠୁ
ଯୋଉ ପିଲା ଥିଲା, ସେ ଦେଖିଲା ବେଳକୁ ପୁରା ନିଆଁ ଜଳିଲା, ସବୁ ଷ୍ଟାର୍ଟ ହେଲା। ଆଉ କପଡ଼ା ଗୁଡ଼ା ସାଙ୍ଗେ ସାଙ୍ଗେ ପକେଇବାକୁ ନିଆଁ ଏ ସବୁ ନାହିଁ।
ଏ କପଡ଼ା ଥିଲା ସବୁ?
ହଁ।
ଓହୋ।
ତୁ ଦୋକାନଟା ବନ୍ଦ କରିଦେ, ନିଆଁ ଫିଆଁ ପଶିଯିବ।
ଖୋଲି ଦେଇଛି, ଜଣା ପଡ଼ିବ ନହେଲେ।
ହଁ। ସେପଟ ଦୋକାନ ଏ କିଏ ବସିଛନ୍ତି? କିଏ କାହିଁ ବସିଛନ୍ତି?
ଏଇଟା ଭିତରକୁ ଅକାଳୁ ଆଇବ।
ଧୂଆଁରେ ସେ ଧୂଆଁରେ ଇଏ ହେବେ। ଯାହା ତ ହେଲାଣି ହେଲାଣି, ଆଉ କଣ? ବର୍ତ୍ତମାନ ଦେଖନ୍ତୁ।
ଆସିବ।